ପରିଚୟ କଣ? ମୋ ବାପା କିଏ? ମୋ ଗର୍ଭଧାରିଣୀ ମା ବି କିଏ? ବାରମ୍ବାର ଜାଣିବାକୁ ଚେଷ୍ଟା କରି ସତେ ଯେମିତି ମୁଁ ଆଜି ହାରି ଯାଇଛି। ଏ ସମାଜର ବଡ଼ଦାଣ୍ଡରେ ଏ କର୍ଣ୍ଣ ତା ଠିକଣା ହଜାଇ ଯେମିତି ଚିତ୍କାର କରି କହୁଛି, ଏ ସମୟ, ମୋ ଠିକଣା ମତେ ଫେରେଇ ଦେ। ଏ ମା, କାହିଁକି ଏ ଦୁନିଆର ବଡ଼ଦାଣ୍ଡରେ ମତେ ଜନ୍ମ ଦେଇ ତୁ କୁଆଡ଼େ ହଜିଗଲୁ? ମତେ ଯଦି ତୋର ପାଇବାର ଇଚ୍ଛା ନଥିଲା, ନିଜ ଗର୍ଭରୁ ମତେ ମାରିଦେଲୁନି କାହିଁକି? ଏ ମା, ହାଲୋ, ତୁ କୋଉଠି ଅଛୁ? ଥରୁଟିଏ ଦେଖିଯିବୁ ଆ। ଏ କର୍ଣ୍ଣ କେମିତି ନିଜ ଠିକଣା ଖୋଜି ଖୋଜି ପାଗଳ ପରି ଘୁରି ବୁଲୁଛି, ଆଉ ଏ ସମାଜ ଆଗରେ ଗୋଟେ ଜାରଜର ଜୀବନ କାଟୁଛି। ତୁ କହ ମା, ତୋ କର୍ଣ୍ଣ କଣ ଗୋଟେ ଜାରଜ? ତୋ କର୍ଣ୍ଣ କଣ ଗୋଟେ ବାଷ୍ଟା?
ଆରେ ଏ ବେଟା, ଆରେ କିଏ କହିଲା ତୁ ଜାରଜ ଅଛୁ? ତୁ ତ ମେରା ହି ବେଟା କସମ ଅଛୁ, କସମ।
ଏ ସମାଜ ଆଗରେ ମୁଁ ଜାରଜ କର୍ଣ୍ଣ, ଆଉ ଏ ମୁସଲିମ ବସ୍ତି ପାଇଁ ମୁଁ କରିମିଆର ବେଟା କସମ ଖାନ। ପୁଣି ଦୋ ଛକିରେ ପଡ଼ିଗଲି ଅବୁ। ଏ ଅବୁ, ତୁ ମତେ ଜବାବ ଦେ, ମୁଁ ହିନ୍ଦୁ ନା ମୁସଲିମ? ମୁଁ ମସଜିଦ ଯିବି ନା ମନ୍ଦିର ଯିବି? ମୁଁ ଆଲ୍ଲାଙ୍କୁ ପୂଜା କରିବି ନା ଜଗନ୍ନାଥଙ୍କୁ ପୂଜା କରିବି?
ଆରେ ବେଟା, ସେଦିନ ଗାନ୍ଧୀ ବୁଢ଼ା କଥାଟା ତୁ ଭୁଲିଗଲୁ? ସେଦିନ ପା ସେ ଗାନ୍ଧୀ ବୁଢ଼ାଟା କହିଥିଲା, ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସନ୍ମତି ଦେ ଭଗବାନ। ଆରେ ହିନ୍ଦୁ ମୁସଲିମର ମତାନ୍ତର ତ ଆମେ ସୃଷ୍ଟି କରିଛେ, ଏ ଭଗବାନଙ୍କୁ ଭାଗ ଭାଗ ଆମେ ମଧ୍ୟ କରିଛେ। ଆରେ ଏ ବେଟା, ତୁ ଚାହିଁଲେ ନିଜକୁ ହିନ୍ଦୁ କହିପାରିବୁ, ଆଉ ତୁ ଚାହିଁଲେ ନିଜକୁ ମୁସଲିମ କହିପାରିବୁ, ତୁ ଚାହିଁଲେ ମନ୍ଦିର ଯାଇପାରିବୁ, ଆଉ ତୁ ଚାହିଁଲେ ମସଜିଦ ବି ଯାଇପାରିବୁ।
ହେଲେ ମୋ ପରିଚୟ କଣ? ମୋ ମା କିଏ? ମୋ ବାପାର ଠିକଣା କଣ?
ଆରେ ବେଟା, ତୁ ଏଡ଼ିକି ଛୋଟିଆ ବଚ୍ଚାଟେ ହେଇଥିଲୁ, ସେଦିନ ସକାଳୁ ଯାଇ ମୋ ମୁର୍ଗୀ ଦୋକାନଟା ଖୋଲିଲା ବେଳକୁ କେବିନ ତଳୁ କୁଆଁ କୁଆଁ ଶବ୍ଦ ଶୁଭିଲା। ଯାଇ ଦେଖେ ତ ଛୋଟିଆ ଗୋଲଗାଲିଆ ବଚ୍ଚାଟେ ଅଛି। ଆଉ ସେଦିନଠୁ ମୁଁ ତତେ କୋଳେଇ ଆଣିଲି। ତୁ କାଳେ ମୋର କୋଇ ବିବିକା ବଚ୍ଚା ଭାବି ମୋ ବିବି ମତେ ତଲାକ ଦେଇଦେଲା। ଆଉ ସେଇଦିନଠୁ ମୋ ଦୁନିଆ କହିଲେ ଖାଲି ତୁ ଆଉ ତୁ।
ତାମାନେ ମୁଁ କଣ ଗୋଟେ ଜାରଜ? ମୋ ପିତୃତ୍ୱର ଠିକଣା ନାହିଁ? ମୋ ମା ନିଜର ସତୀତକୁ ଏ ସମାଜ ଆଗରେ ପରିଚୟ ଦେବା ପାଇଁ ମତେ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲି ଆସିଥିଲା।
ନାଇଁରେ ବେଟା, ମା ସବୁବେଳେ ମା ହୋଇଥାଏ, ହେଲେ କେମିତି କ'ଣ ଗୋଟେ କରିଦେଇ ପାରିଥାଏ। ମୁଁ ମନ କହୁଛି ତୋର ନିଶ୍ଚୟ ମା ଅଛି, ଆଉ ତୋ ବାପାର ମଧ୍ୟ ଠିକଣା ଅଛି। ହେଲେ ସମୟ ସୂତାର ବୁଢ଼ିଆଣୀ ଜାଲରେ ଛନ୍ଦା ହୋଇ ସବୁ ଯେମିତି ଏପଟ ସେପଟ ହେଇଯାଇଛି। ରେ ବେଟା, ମେରା ବାତ ମାନ ବେଟା, ସମୟକୁ ଇନ୍ତଜାର କର, ଏ ଶରାବ ପିନା ତୁ ଛୋଡ଼ ଦେ।
ସାରା ପିନା ଛୋଡ଼ ଦୋ। ନାଇଁ ଅବୁ ନାଇଁ, ଏ ମଦକୁ ଭୁଲିଗଲେ ମୁଁ ମୋର ଅତୀତ କଥା ମନେ ପକେଇ ପାଗଳ ହେଇଯିବି, ପାଗଳ। ଆରେ ଯେତେ ଦିନ ପର୍ଯ୍ୟନ୍ତ ମୋ ଠିକଣା ନ ପାଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ମଦ ପାଲଟିବ ମୋ ଠିକଣା। ଆରେ ମଦ ନିଶାରେ ତ ଭୁଲିଛି ଅତୀତକୁ, ଆଉ ଏ ମଦ ନିଶାରେ ତ ଉପଭୋଗ କରୁଛି ବର୍ତ୍ତମାନକୁ, ବାକି ରହିଲା ଭବିଷ୍ୟତ।
ଠିକ ଅଛି ବେଟା, ଯୋ ତେରା ମର୍ଜି। ହେଲେ ଗୋଟିଏ କଥା ୟାଦ ରଖିବୁ, ଏ ବୁଢ଼ା କରିମିଆର ଭବିଷ୍ୟତ କହିଲେ ତୁ, ଆଉ ବର୍ତ୍ତମାନ କହିଲେ ବି ତୁ। ଆଉ ତୁ ଯଦି ମତେ ପର କରିଦଉ, ତାହେଲେ ସତରେ ଏ କରିମିଆଟା ମରିଯିବ ରେ।
ଏ ଅବୁ, ତମେ କାନ୍ଦୁଛ? ଆରେ ଯେ ଅନାଥ ପିଲାଟା ଆଖିରୁ ଲୁହ ପୋଛି ଦେଇ ହସ ଶିଖେଇଛି, ସିଏ ଯଦି ଆଜି କାନ୍ଦିବ, ଏ ଅବୁଝା ପିଲାଟାକୁ ବୁଝେଇବ କିଏ? ମୁଁ ସତ କହୁଛି ଅବୁ, ମୁଁ ତତେ ଛାଡି କୁଆଡେ ଯିବିନି। ଆରେ ତୁ ଏ ଠିକଣା ବିହୀନ ପିଲାଟାର ଠିକଣା, ତୁ ପରା ତା ପରିଚୟ।
କସମ ବେଟା।
ତୁ ଯା ଅବୁ, ତୁ ଘରକୁ ଯା।
ଆରେ ତୁ ଯିବୁନି?
ତୁ ଯା, ମୁଁ ତୋ ପଛେ ପଛେ ଯାଉଛି। ହେ ମଦ, ତୁ ମତେ କହ, ଏ କରିମିଆଟା କାହିଁକି ମତେ ସ୍ନେହ ମମତାରେ ବାନ୍ଧି ଦଉଛି? କାହିଁକି ପରଲୋକଟା ମତେ ନିଜର କରି ନଉଛି? ମୁଁ ମୋ ଠିକଣା ଖୋଜି ଖୋଜି ଥକି ପଡୁଥିବା ସମୟରେ ଏ କାହିଁକି ସେ ଅଭିନୟ କରୁଛି?
କର୍ଣ୍ଣ, ଆରେ କର୍ଣ୍ଣ, ଆରେ କର୍ଣ୍ଣ ଭାଇ, ଏ ମାଉସୀଙ୍କ ମୁଣ୍ଡରେ ବହୁତ ଜୋର ରକ୍ତ ବାହାରୁଛି। ଓ ମାଇ ଗଡ୍, ତାଙ୍କ ମୁଣ୍ଡରେ କେତେ ରକ୍ତ!
ଯା ଯା, ମୁଁ ଗାନ୍ଧୀ କି ଗୋପବନ୍ଧୁ ନୁହେଁ ଯେ ସମସ୍ତିଙ୍କ ସମସ୍ୟାରେ ମୁଁ ଠିଆ ହେବି। ଯଦି ପାରୁଛୁ ସେ ବୁଢୀକୁ ନେଇ ତୁ ମେଡିକାଲ ଚାଲି ଯା।
ଭାରି କଷ୍ଟ ହଉଛି ରେ ପୁଅ, ମୋ ମୁଣ୍ଡଟା କଣ ହେଇଯାଉଛି। ଆରେ ବାବା, ଆରେ ମୁଁ ଯଦି ତୋ ମା ହେଇଥାନ୍ତି, ଆରେ ତୁ କଣ ମତେ ଏମିତି ଅବସ୍ଥାରେ ଛାଡ଼ି ଦେଇ ଚାଲି ଯାଇଥାନ୍ତୁ?
ମା,
ଆରେ ପୁଅ, କିଏ ରେ ତୁ?
ମୁଁ ଯଦି ଆପଣଙ୍କୁ ଠିକ ସେଇ ପ୍ରଶ୍ନ ପଚାରେ, ଆପଣ କିଏ, କାହିଁକି ମତେ ଦେଖିକି ଏମିତି ଚମକି ଉଠିଲେ?
ତୁ ବି ତ ମତେ ଦେଖି ଏମିତି ଚମକି ଉଠିଲୁ ନା? କହରେ ପୁଅ, କିଏ ତୁ, ତୋ ପରିଚୟ କଣ?
ମୁଁ ଗୋଟେ ବାଷ୍ଟାର୍ଡ, ଓଡ଼ିଆରେ ଯାହାକୁ କୁହନ୍ତି ଜାରଜ। ବାପା ମା ଠିକଣା ନଥିବା ଏ କାହାଣୀର ମୁଁ ହଉଛି କର୍ଣ୍ଣ। ଛାଡ଼ ସେ କଥା, ଦେଖ ତମ ମୁଣ୍ଡ ଫାଟି ଝରଝର ହେଇ ରକ୍ତ ବୋହିଛି। ଆସ, ମୁଁ ତମକୁ ମୁଣ୍ଡରେ ପଟି ଭିଡ଼ି ଦିଏ।
ଚାଲ କର୍ଣ୍ଣ, ମାଉସୀଙ୍କୁ ଏଠୁ ଶୀଘ୍ର ମେଡିକାଲ ନେଇଯିବା।
ନାଇଁ ରେ ପୁଅ, ମୋର ତ ମେଡିକାଲ ନବା କିଛି ବି ଦରକାର ନାହିଁ। ଏଇ ପୁଅଟା ମୋ ମୁଣ୍ଡରେ ଏ ଗାମୁଛାକୁ ପଟି କରି ବାନ୍ଧିଦେଲା ପରଠୁ ମତେ ଟିକେ ଆରାମ ଲାଗୁଛି। ମୁଁ କୁଆଡ଼େ ଯିବା ଦରକାର ନାହିଁ।
ଓହୋ ମାଉସୀ, ଆପଣ ବୁଝିପାରୁନାହାନ୍ତି, ଆପଣଙ୍କ ମୁଣ୍ଡରେ ଯୋଉ ପରିମାଣରେ ରକ୍ତ ବାହାରୁଛି, ଯଦି ଭଲ ମନ୍ଦ କିଛି ହେଇଯାଏ।
ଦେଖ ମା, ଆପଣ ମୋ ପାଖରେ ପହଞ୍ଚିଗଲେ ମାନେ ଆପଣ କିଛି ବି ଟେନସନ୍ ନେବାର ଦରକାର ନାହିଁ। ଚାଲ, ମୁଁ ତୁମକୁ ମେଡିକାଲ ନେଇଯିବି।
ଆରେ ପୁଅ, କିଏ ରେ ତୁ, ତୋ ପରିଚୟ କଣ? କାହିଁକି କେଜାଣି ତୋତେ ଦେଖିଲା ପରଠୁ ମୋ ମନ ଭିତରେ ଗୋଟେ ଅଜଣା ମମତା ଜାଗି ଉଠୁଛି ରେ। ଏ ପୁଅ, ତୋ ଘର କୋଉଠି ରେ?
ଏ ପାଖ ବସ୍ତିରେ ମୋ ଘର। ମୋ ସଂସାର କହିଲେ ମୋ ଚାଚା କରିମ, ଅବୁ ଆଉ ଲଲିତା।
ଏ କର୍ଣ୍ଣ ଆମ ବସ୍ତିର ମଉଡ଼ମଣି ମାଉସୀ, ସିଏ ପରା ଏ ବସ୍ତିର ଗେହ୍ଲା ପୁଅ।
ଖାଲି ସେତିକି ନୁହେଁ ମାଉସୀ, ଭୋକିଲା ମୁହଁରେ ହସ ଫୁଟେଇବା ଆମ କର୍ଣ୍ଣ ଭାଇର ନୀତିଦିନିଆ ହବି। ଏ ଭାଇ, ଅବୁ ତତେ।